ମଦ ଦୋକାନରୁ 52,000 ଟଙ୍କାର ମଦ କିଣିଲେ ଯୁବକ। ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି ନା? ତେବେ ଖବରଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ଯଦି ନୂଆ ଆସନ୍ତି, ତାକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ମଦ ଦୋକାନ ଖୋଲୁ ଖୋଲୁ ଦୋକାନ ଆଗରେ ଲମ୍ବା ଧାଡ଼ି। ଆନ୍ଧ୍ର ଓ ତେଲେଙ୍ଗାନାରେ ମାଇଲ ମାଇଲ ଧରି ଲମ୍ବା ଲାଇନ୍ ଲାଗିଥିଲା। ଦେଶର କେତେକ ମହିଳାମାନେ ମଧ୍ୟ ବୋହି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁର ଟାଭେରକନ୍ ମନ୍ ରୋଡରେ ଥିବା ଭାଣ୍ଟିଲା ସ୍ପିରିଟରୁ ଜଣେ ଯୁବକ ଏକାଥରକେ 52,841 ଟଙ୍କାର ମଦ କିଣି ପକାଇଛନ୍ତି। ଲକଡାଉନ ପରେ ମଦ ଦୋକାନ ଖୋଲିବା ଯୋଗୁଁ ଏପରି ଅସମ୍ଭବ ଭିଡ଼ ଦେଖିବାକୁ ମିଳିଛି। ଆନ୍ଧ୍ର ଓ ତେଲେଙ୍ଗାନାରେ ପ୍ରତ୍ୟେକ ମଦ ଦୋକାନ ଆଗର ଅସମ୍ଭବ ଭିଡ଼ ଦେଖିବା ପାଇଁ ମିଳିଥିଲା। ପୁଲିସ ବି ଏଥିପାଇଁ ନାକେଦମ ହେବାକୁ ପଡ଼ିଛି। ଦେଶର କେତେକ ସ୍ଥାନରେ ସ୍ଥିତି ଏମିତି ଉପୁଜିଲା ଯେ ପୋଲିସ ଡାକିବାକୁ ପଡ଼ିଲା ଆଉ ମୃଦୁ ଲାଠି ଚାଳନା ମଧ୍ୟ କରିବାକୁ ପଡ଼ିଲା। ଦିଲ୍ଲୀରେ ମଦ କିଣିବାକୁ ଗହଳି ଅସମ୍ଭାଳ ହେବାରୁ ପୋଲିସ ଡକାଯାଇଥିଲା। ତେବେ ସୋମବାର ସାରା ଦେଶରେ ମଦ ଦୋକାନ ଖୋଲିବା ପରେ ବିଭିନ୍ନ ସ୍ଥାନରେ ମଦ ଦୋକାନ ଆଗରେ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ସେହିପରି ଦିଲ୍ଲୀରେ ମଦ ଦୋକାନ ଖୋଲିବା ପରେ ହଜାର ହଜାର ଲୋକ ମଦ କିଣିବା ପାଇଁ ଦୋକାନ ବାହାରେ ଗହଳି କରିଛନ୍ତି। ଦିଲ୍ଲୀର ମାଲବ୍ୟ ନଗରଠାରେ ଥିବା ଏକ ମଦ ଦୋକାନରେ ଶତାଧିକ ଗ୍ରାହକ ରୁଣ୍ଡ ହେବାରୁ ଦୋକାନ ମାଲିକ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୋଲିସ ଡକାଇବାକୁ ବାଧ୍ୟ ହୋଇଥିଲେ। ଏବଂ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଆପଣ